କିଛି ଦିନର ଟଣା ଓଟରା ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯାତ୍ରା କଳାକାର ପିୟୂଷ ତ୍ରିପାଠୀ ମାମଲାର ଅନ୍ତ ହୋଇଛି। ଆସନ୍ତା ବର୍ଷ ସିଂହ ବାହିନୀରେ ଦର୍ଶକଙ୍କୁ ଆନନ୍ଦର ଖୋରାକ ଦେବେ ପିୟୂଷ ତ୍ରିପାଠୀ। କିଛିଦିନ ହେଲା ଯାତ୍ରା କଳାକାରଙ୍କୁ ସିଂହ ବାହିନୀ ମାଲିକ ଗାଡ଼ି ଗିଫ୍ଟ କରିଥିବା ଚର୍ଚ୍ଚା ହୋଇଥିଲା। ତାଙ୍କ ପାର୍ଟିରେ କାମ କରିବା ପାଇଁ ସେ ଏକ ଗାଡ଼ି ଉପହାର ଦେଇଥିଲେ। ହେଲେ ପିୟୂଷ ଗାଡ଼ି ନେଇ ଆଉ ସେ ପାର୍ଟିରେ କାମ କରିବେନି ବୋଲି ମନା କରିଦେଲେ। ଏହାପରେ ସିଂହବାହିନୀ ମାଲିକ ମିଡିଆରେ ନିଜର ମନ୍ତବ୍ୟ ଦେଇଥିଲେ। ଏବେ ସବୁ ସମସ୍ୟାର ସମାଧାନ ହୋଇଛି। ଏକ ଘରୋଇ ଚ୍ୟାନେଲରେ ଉଭୟ ଆଲୋଚନା କରିଛନ୍ତି, ଆଉ ଯାହା ବିବାଦ ଥିଲା ତାହାର ସମାଧାନ ହୋଇଛି। 2025-26 ପାଇଁ ପିୟୂଷ ସେହି ସିଂହ ବାହିନୀରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25 25।
2025
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ, ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କ'ଣ ହେଲା? ଡିଟେଲରେ ଟିକେ କହିବେ।
ନିଜ ଭିତରେ ଥିବା ମନମାଳିନ୍ୟ ପାଇଁ ପିୟୂଷ ସିଂହ ବାହିନୀରେ କାମ କରିବାକୁ ମନା କରିଥିଲେ। ଆଗରୁ ସେ ସୋସିଆଲ ମିଡିଆରେ ଯେଉଁ କଥା କହିଥିଲେ, ସେଥିପାଇଁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଛନ୍ତି। ଆଗାମୀ ଦିନରେ ସେ କାମ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପିୟୂଷଙ୍କ କଥା ଶୁଣି ଯାତ୍ରା ମାଲିକ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ତାଙ୍କ ମତରେ ଆମ ଭିତରେ ଯାହା ଭୁଲ ବୁଝାମଣା ଥିଲା ତାହା ସମାଧାନ ହୋଇସାରିଛି। ଆଗାମୀ ଦିନରେ ଆମେ ଏକାଠି ହୋଇ କାମ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି। ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି ଯାତ୍ରାରେ। ଆଜ୍ଞା, ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା, ନୂଆ ମାଲିକ। ମୁଖ୍ୟ ଲୋକଙ୍କୁ ନେଇ ଯେଉଁ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେବେଳେ ପିୟୂଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା।
ଯାତ୍ରା ପାର୍ଟିରେ ମାଲିକ କଳାକାରଙ୍କ ମଧ୍ୟରେ କଥା କଟାକଟି ହେବା ନୂଆ କଥା ନୁହେଁ। ତେବେ ଏହି ଘଟଣାରେ ଉଭୟ କଳାକାର ଓ ମାଲିକଙ୍କ ମଧ୍ୟରେ ବୁଝାମଣା ଭଲ ହୋଇଥିବାରୁ ଯାତ୍ରା ପ୍ରେମୀ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।